ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବର୍ତ୍ତମାନ ମୁଁ ଅଛି ମା ରତ୍ନେଇ ଦେବୀଙ୍କ ପୀଠ। ମା ରତ୍ନେଇ ଦେବୀଙ୍କ ପୀଠ ଚିକିଟି ବ୍ଲକର କେ ନୂଆ ଗ୍ରାମରେ ଅବସ୍ଥିତ ଦେବୀ ପୀଠ। ମାନେ ଚିକିଟିରୁ ମାତ୍ର 3 କିମି ଦୂର ମା ରତ୍ନେଇଙ୍କ ମନ୍ଦିର। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ମାଙ୍କ ମନ୍ଦିର। ଇଏ ହେଲା ମାଙ୍କର ସିଂହଦ୍ୱାର, ଅତି ସୁନ୍ଦର ସିଂହଦ୍ୱାର ମାଙ୍କର। କିଛି ଦୂରରେ ମାଙ୍କର ମନ୍ଦିର। ସତରେ ବା ରିଲ୍ରେ ଦେଖିବ ନା, ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମାଙ୍କର ମନ୍ଦିର ପୁରା ବୁଲିବା। ତ ମା ରତ୍ନେଇ, ଇଏ ଗୋଟେ ଏଠି ବଢ଼ିଆ ଗୋଟେ ଷ୍ଟାଚ୍ୟୁ ବନାଯାଇଛି। ଭଗବାନ ଶିବଙ୍କର ଗୋଟେ ଷ୍ଟାଚ୍ୟୁ ବନାଯାଇଛି ପାଣି ଭିତରେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଷ୍ଟାଚ୍ୟୁଟା ଅତି ସୁନ୍ଦର ଭାବରେ। ଛୋଟିଆ ଗୋଟେ ପିଲାମାନଙ୍କ ପାଇଁ ଖେଳ କରିବା ପାଇଁ ଗୋଟେ ମିନି ପାର୍କ ବି ଅଛି ସେକେଣ୍ଡ ସାଇଡ଼୍। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଷ୍ଟାଚ୍ୟୁଟା ଯୋଉ। ଓ ପାଣି ମାନେ ଲାଇଟିଂ ବି ଅଛି ଭିତରେ, ସେ ଭିତରେ ଲାଇଟିଂ ଅଛି। ବହୁତ ବଢ଼ିଆ ଜାଗାଟା, ମା ରତ୍ନୀଙ୍କ ମନ୍ଦିର, ଏତେ ସୁନ୍ଦର ମନ୍ଦିର। ତ ସାଙ୍ଗମାନେ ଚାଲନ୍ତୁ, ସେ ଜଣେ ବାବା ଜଣେ ବସିଛନ୍ତି, ପଚାରିବା ମା ରତ୍ନୀଙ୍କର ବିଷୟରେ କିଛି ଜାଣିବା। ପୂଜାରୀ, ମନ୍ଦିର ପଡ଼ିଯାଇଛି, ହେଁ ଖୋଲା ହବ। ମା ରତ୍ନୀ ନାଇଁ, ଏଡ଼େ ମହାପ୍ରଭୁ କେବେଠୁ ପୂଜା ପାଆନ୍ତି? ବହୁତ ଦିନ ହେଲାଣି, ବହୁତ ବର୍ଷ ନା? ଆପଣ ଜାଣିନାହାନ୍ତି ବେଶୀ।
ବୋଲେ ଆମ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳ।
ଆଉ ତାହେଲେ 400-500 ବର୍ଷର ମନ୍ଦିର, ବହୁତ ପୁରୁଣା ନା? ବଢ଼ିଆ ମନ୍ଦିରଟେ। ମାଙ୍କ ସାମ୍ନାରେ ଘୋଡ଼ାଟେ କାହିଁକି ଅଛି?
ମାଙ୍କର ବାହନ।
ବାହନ, ରତ୍ନୀ ମାଙ୍କର ବାହନ ହେଲା ଘୋଡ଼ା। ଆଡ଼ି ଭଲ ପର୍ବ କେବେ? ଭଲ ପର୍ବ?
ମେରୁକୁ ଯାତ୍ରା ହବ।
ମେରୁ ଏଡ଼େ ମେରୁ ଆସନ୍ତା ମେରୁ ଯେଉଁ ହବ ବଡ଼ ଯାତ୍ରା, ସେଇଟା ମାଙ୍କର ବେଶୀ ଲୋକ ଗହଳି ହୁଅନ୍ତି ନା? ହଁ, ବହୁତ ବଢ଼ିଆ ଜାଗା। ଭିଡ଼ ହୁଅନ୍ତି କେବେ? ସେଇ ଗୋଟେ ମେରୁ ଦିନ ଦେଖିବେ ଭିଡ଼।
ନବରାତ୍ର ପୂଜାକୁ।
ହେଁ।
ଆଶ୍ୱିନ ମାସରେ।
ଆଶ୍ୱିନ ମାସ ନବରାତ୍ରି ପୂଜାରେ ବି ବେଶୀ ଭିଡ଼ ହୁଅନ୍ତି ଏଇଠି। ହଁ, ସବୁ ପିକନିକ୍ ପାଇଁ ବୋଲି ଭଲ ଅଛି ଜାଗା ବି କରୁଛନ୍ତି ନା ପିକନିକ୍ ପାଇଁ? ହଁ, ଆମିଷ କରୁଛନ୍ତି ନା ଆମିଷ? ମା ଆମିଷ ଭୋଗ କରୁଛନ୍ତି, ପାଉଛନ୍ତି କି ସବୁବେଳେ?
ସବୁ ପଡୁଛି, ମାନସିକ ଯାହା କେମିତି କରିବେ?
ହେଁ, ମାନସିକ ହେଉଛି କି? ବୁଦା ପଡ଼ୁଛି, ମାନେ ମହା ଛେଳି ବୁଦା ବି ପଡ଼ୁଛି ଏଠି। ଆମିଷ ଭୋଗ ସବୁବେଳେ ନା କେତେବେଳେ କେମିତି?
ଯାହାର ମାନସିକ ଥିବ।
ନା, ମାଆଙ୍କ ଯେଉଁ ଭୋଗ ହେଉଛି ସବୁବେଳେ ଆମିଷ ଭୋଗ ନା ସବୁ ନିରାମିଷ? ସେଇଟା ନିରାମିଷ, ସେଇଟା ରହିବ।
ଖାଲି ମାନସିକ କରାହବ।
ମାନସିକଟା ବୁଦା ପଡ଼ିବ ସାମ୍ନାରେ ନା ସିଆଡ଼େ କୁଆଡ଼େ ପଡ଼ୁଥିବ? ଓ, ଇ ଆଗରେ ସାମ୍ନାରେ ପଡ଼ିବ। ବହୁତ ବଢ଼ିଆ ଜାଗାଟା ହେଇଛି।
ଆପଣ କୋଉ
ବହୁତ ବଢ଼ିଆ। ମାଆଙ୍କ ସାମ୍ନାରେ ଏକା ଘୋଡ଼ା ଗୋଟେ ରଖାଯାଇଛି, ମାଆଙ୍କ ବାହନ ଘୋଡ଼ା। ମନ୍ଦିରଟା ବହୁତ ବଢ଼ିଆ, ପାହାଡ଼କୁ ଲାଗିକି ମନ୍ଦିରଟା ଅଛି। ପାହାଡ଼ ଭିତରେ କି? ହଁ, ପାହାଡ଼ କୋରଡ଼ରେ ରହୁଛ ନା କ'ଣ?
ଉପରେ କୋରଡ଼ ଭଳିଆ ଅଛି।
ହେଲେ ମାଆଙ୍କର ପ୍ରପର ମନ୍ଦିର ଆହୁରି ଉପରେ ଅଛି କି? ପାହାଡ଼ ଉପରେ ଆଡ଼େ ଅଛି କି?
ପଥର ଦାଡ଼ିଆ।
ମାନେ ଉପରେ ଆହୁରି ଅଛି। ହଁ, ଏଇଟା ମହାପ୍ରଭୁ ପୂଜା ହେଉଛି ଏଠି, ମା ରତ୍ନେଇ। ବହୁତ ବଢ଼ିଆ ମନ୍ଦିରଟେ, ମା ରତ୍ନେଇ। ଅତି ସୁନ୍ଦର ମା ରତ୍ନେଇ ଠାକୁରାଣୀ। ବହୁତ ବଢ଼ିଆ ମା ନାଇଁ? ବହୁତ ବଢ଼ିଆ ମା ଦେଖାଯାଉଛନ୍ତି। ପୁରା ସଜା ଯାଇଛି ମାଙ୍କୁ ନା? ହଁ। ମନ୍ଦିର କେତେଟା ସନ୍ଧ୍ୟା କେତେଟା ଯାଏ ମନ୍ଦିର ଖୋଲା? ସନ୍ଧ୍ୟାରେ କେତେଟା ଯାଏ ମନ୍ଦିର ଖୋଲା ହେଉଛି?
6ଟା।
6:30 ହେଲେ ବନ୍ଦ ହେଇଯିବ।
6ଟା।
ହଁ।
ଆଳତି ହବ।
ଆଜି ଆଳତି ହେବ 6ଟା ଧରେ।
ଆଜି ସନ୍ଧ୍ୟା ଅଧଘଣ୍ଟା ଲାଗୁନି।
ହୁଁ।
6ଟା ବେଳକୁ ବନ୍ଦ।
ହୁଁ। ମାଙ୍କର ମେନ୍ ଭୋଗ କ'ଣ ଏଠି? ମାଙ୍କର ମେନ୍ ଭୋଗ?
ଭୋଗ କ'ଣ?
ମାନେ ଗୋଟେ
ଭାତ, ଡାଲି, ତରକାରୀ ଭଜା ଏମିତି ସବୁ ହଉଛି। ରାତିକି ବାଳ ଭୋଗ ହଉଛି ଆଉ।
ନାଇଁ, ଗୋଟେ କୋଉ କୋଉ ମାସରେ ଗୋଟେ ଏଇଟା ଗୋଟେ ଭୋଗ ରହୁଥାଉଛି ସେମିତି।
ଭୋଗ ମାସରେ ପୁଳି ଭୋଗ ହଉଛି।
ପୁଳି ଭୋଗ।
ପୁଳି ଭୋଗ ହଉଛି। କାର୍ତ୍ତିକ ମାସରେ ଭୋଗ ହଉଛି। ମାଙ୍କର ପର୍ବାପର୍ବାଣୀ ସବୁ ହୁଏ।
ହଉଛି। ହଁ, ବହୁତ ବଢ଼ିଆ ମନ୍ଦିରଟେ ବି, ବହୁତ ଆଗର ମନ୍ଦିର ନାଇଁ କି? ମା ଉପରେ ପୂଜା ହେଉଥିଲେ, ଏଇଠି ଅଣାଯାଇଛି ନା କ'ଣ? ତା କାରଣ ଥିବ, ମାଙ୍କୁ ପୂଜା କରିବା କାରଣ ଥିବ ନା ଏଠି ଗୋଟେ।
ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଅମଳରେ ଆଉ।
ତ ସାଙ୍ଗମାନେ, ଦେଖିଲେ ମା ରତ୍ନେଇ ଦେବୀ କେତେ ସୁନ୍ଦର ମନ୍ଦିର, ଅତି ସୁନ୍ଦର। ପାହାଡ଼କୁ ଲାଗିକି ମା ରତ୍ନେଇଙ୍କ ମନ୍ଦିର, ତା ସହିତ ଅତି ସୁନ୍ଦର ଲାଗୁଛି ଯେଉଁ ଚିଲଡ୍ରେନ୍ ପାର୍କ, ତା ସହିତ ପ୍ରଭୁ ଆମର ଭୋଳା ବାବାଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ମନ୍ଦିରକୁ, ଅତି ସୁନ୍ଦର ଲାଗୁଛି। ମାଆଙ୍କର ମନ୍ଦିର ଆହୁରି ଜଷ୍ଟ ଉପରେ ଅଛି, ଯେଉଁଠି ଛୋଟିଆ ଗୋଟେ ପଥର କୋରଡ଼ରେ ପୂଜା ପାଆନ୍ତି। ଏବେ ବି ପୂଜା ପାଆନ୍ତି, କିନ୍ତୁ ତଳେ ପାଦଦେଶରେ ତାଙ୍କୁ ପୂଜା କରାଯାଉଛି। ଏଇ ସାମ୍ନାଟା ହେଲା ମାଆଙ୍କର। ତ ଏଠିକି ପୂଜା କରିବାକୁ ମା ଏଠି ପୂଜା ପାଉଥିଲେ ଆଗେ। ଛୋଟ ପାହାଚ, ମାନେ ପାହାଡ଼ର ଅଧା ଭାଗରେ ମାଆଙ୍କୁ ପୂଜା କରାଯାଉଥିଲା। ମା ରତ୍ନେଇ ଦେଖନ୍ତୁ କେତେ ଏଠି ପୂଜା ପାଉଥିଲେ ଆଗେ ମା, ଆଗେ ଏଠି ପୂଜା ପାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ମନ୍ଦିର କରାଗଲା ମାଆଙ୍କର, ଅତି ସୁନ୍ଦର ମନ୍ଦିରଟିଏ କରାଗଲା। ତ ସେବେଠାରୁ ଏଠି ପୂଜା ପାଆନ୍ତି ମା ରତ୍ନେଇ।